ନବ ଦାସ ହତ୍ୟା ମାମଲା ତଦନ୍ତ ଏବେ ବି ଜାରି ରହିଛି। ଅନ୍ତରୀଣ ଚାର୍ଜସିଟ୍ ବଳରେ ମାମଲାର ବିଚାର ଚାଲିଛି। ଜାନୁଆରୀ 29, 2023ରେ ନବ ଦାସଙ୍କୁ ହତ୍ୟା କରାଯାଇଥିଲା। ଏନେଇ ଗୋପାଳ ଦାସଙ୍କୁ ଗିରଫ କରି ପୋଲିସ ତନାଘନା ଜାରି ରଖିଥିଲା। ତେବେ ମାମଲାରେ ତଦନ୍ତକୁ ନେଇ ପରିବାର ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇବା ପରେ ପୁଣି ଥରେ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରୁଛି। ନବ ଦାସଙ୍କ ପରିବାରର ଅଭିଯୋଗ ଏବଂ ଅନ୍ୟ କେତେକ ପ୍ରସଙ୍ଗକୁ ନେଇ ତଦନ୍ତ ଜାରି ରହିଛି। ଅଭିଯୁକ୍ତ ଗୋପାଳ ସେଦିନ ସହିତ ଯେଉଁମାନେ ଫୋନ୍ରେ କଥାବାର୍ତ୍ତା ହୋଇଛନ୍ତି, ସେମାନଙ୍କ ସହିତ କଥା ହୋଇଛି କ୍ରାଇମବ୍ରାଞ୍ଚ। ଆଉ କିଛି ଲୋକଙ୍କ ସହିତ ମଧ୍ୟ କଥା ହେବାର ଅଛି। ଖୁବ୍ ଶୀଘ୍ର ଫାଇନାଲ ରିପୋର୍ଟ ଦାଖଲ ହେବ ବୋଲି କ୍ରାଇମବ୍ରାଞ୍ଚ ଡିଜି ସୂଚନା ଦେଇଛନ୍ତି।
नहीं, ବର୍ତ୍ତମାନ ମୁଁ କୌଣସି ବିଶେଷ କହିବାର ପରିସ୍ଥିତିରେ ନାହିଁ। ଆମେ ଯାହା ଯାହା ତଦନ୍ତ କରିଛୁ, ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଏଇଟା କେସ୍ ଆଗରୁ ଇନଭେଷ୍ଟିଗେଟ୍ କରିଛି, ଚାର୍ଜସିଟ୍ କରିଛି। ଚାର୍ଜସିଟ୍ କଲାବେଳେ ସେତେବେଳେ ଯାହା ଯାହା ଆଙ୍ଗିଲ୍ ଆସିଥିଲା, ସେ ହିସାବରେ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ କରାହେଇଥିଲା। କିନ୍ତୁ କିଛି ଜିନିଷ ବାକି ଥିଲା, ସେଥିପାଇଁ ସେତେବେଳେ କେସ୍କୁ କ୍ଲୋଜ୍ କରା ହେଇନଥିଲା, ପ୍ରିଲିମିନାରୀ ଚାର୍ଜସିଟ୍ ଦିଆହେଇଥିଲା। ଆମକୁ ଫାଇନାଲ ବର୍ତ୍ତମାନ ଟ୍ରାଏଲ୍ ଅଲରେଡ଼ି ଚାଲିଛି। ଟ୍ରାଏଲ୍ସ ପୂର୍ବରୁ ଗୋଟେ ଫାଇନାଲ ରିପୋର୍ଟ ଦେବାକୁ ପଡ଼ିବ। ଏ ମଝିରେ କିଛି ନୂଆ ନୂଆ କଥା ଲୋକଲୋଚନକୁ ଆସିଲା। ଇଭେନ୍ ଯେ କମ୍ପ୍ଲେନେଣ୍ଟର ଫ୍ୟାମିଲି ମେମ୍ବର୍ସ କିଛି କଥା ଉଠେଇଲେ ଯେ ଆମକୁ ଏଇଟା ଲାଗୁଛି। ସେ ଆଙ୍ଗେଲକୁ ଦେଖିକି ପ୍ରତ୍ୟେକ ପଏଣ୍ଟକି ଆମେ ଭଲ ଭଲରେ ଦେଖୁଛୁ ଯେ ଯଦି ସେଇ ଟାଇପ୍ର କିଛି କଥା ଅଛି କି ନାହିଁ। ଯାହା କିଛି ଆସିବ, କ୍ରାଇମବ୍ରାଞ୍ଚ ପ୍ରଫେସନାଲି କାମ କରୁଛି ଆଉ ଏଇଟାକୁ ଏକଦମ ସତ୍ୟାସତ ବାହାର କରାଯିବ।